କିଛି ଦିନର ବ୍ୟବଧାନ ପରେ କଟକରେ ପୁଣି ଧରାପଡ଼ିଛି ଏକ ନକଲି କାରଖାନା। ଅସଲି ପ୍ୟାକେଟରେ ବିକ୍ରି ହେଉଥିଲା ନକଲି ସିମେଣ୍ଟ। ଜଗତପୁର ପୀର ବଜାରରେ ରେଡ୍ କରିଛି ପୋଲିସ। କଟକ ସହିତ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବିକ୍ରି ହେଉଥିଲା ନକଲି ସିମେଣ୍ଟ। ରେଡ୍ ବେଳେ ଲକ୍ଷାଧିକ ଟଙ୍କାର ସିମେଣ୍ଟ ଜବତ କରିବା ସହିତ ଜଣଙ୍କୁ ଅଟକ ରଖିଛି ପୋଲିସ। ଏନେଇ ଅଧିକ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ସାବଧାନ, ଭୁଶୁଡ଼ି ଯାଇପାରେ ଆପଣଙ୍କ କୋଠା। ଅସଲି ପ୍ୟାକେଟରେ ନକଲି ସିମେଣ୍ଟ। ନକଲି କାରଖାନାର ପେଣ୍ଠ କଟକରୁ ପୁଣି ଏକ ଦୁଇ ନମ୍ବରୀ କାରଖାନା ଠାବ। ଥାକ ଥାକ ହୋଇ ଗଦା ହୋଇ ରହିଛି ସିମେଣ୍ଟ ବସ୍ତା। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ରାଣ୍ଡ ନୁହେଁ, ବରଂ ରାଜ୍ୟରେ ସର୍ବାଧିକ ବିକ୍ରି ହେଉଥିବା ଲୋକପ୍ରିୟ କମ୍ପାନୀର ସିମେଣ୍ଟ। ଅସଲି ଖୋଳରେ ସମ୍ପୂର୍ଣ୍ଣ ନକଲି ସିମେଣ୍ଟ। ଜଗତପୁର ପୀରବଜାର ଚମ୍ପତିଠାରେ ନକଲି ସିମେଣ୍ଟ ଗୋଦାମ ଠାବ ପରେ ହୋଇଛି ରେଡ୍। ବିଭିନ୍ନ ବ୍ରାଣ୍ଡର ପ୍ରାୟ 1000ରୁ ଅଧିକ ବସ୍ତା ସିମେଣ୍ଟ ଜବତ କରାଯିବା ସହ ଜଣକୁ ଅଟକ ରଖିଛି ପୋଲିସ।
ସେସବୁ ଜିନିଷକୁ ଦେଖିବାକୁ ପଡ଼ିବ ଯେ ଏ ସିମେଣ୍ଟଟାକୁ ନେଇକି ନିଶ୍ଚୟ କେଉଁ ଲୋକଙ୍କୁ ଦେଉଛି, ଯେଉଁମାନେ ରିଟେଲର ଅଛନ୍ତି ସେମାନଙ୍କ ପାଖକୁ ପଠେ, ସେମାନେ ଏ ନକଲି ସିମେଣ୍ଟକୁ ବିକ୍ରି କରୁଛନ୍ତି। ଏ ଆମେ ଯାହା ଜାଣିପାରି ଏ କଟକ ଭିତରେ ଦେଉନି, କଟକର ବାହାର ଏରିଆ, ପାଖାପାଖି ଏରିଆକୁ ସେ ପଠାଉଛି, କଟକ ଟାଉନକୁ ପଠାଉଛି। ଏବେ ଯିଏ ଏହାର ମୁଖ୍ୟ ଯିଏ ମାଲିକ ଅଛି ଗୋଦାମର, ସେ ଆମ ପାଖରେ ଅଟକ ଅଛି। ଆଉ ତାଠୁ ଇଣ୍ଟରୋଗେସନ୍ କଲା ପରେ ଯାହା ଯାହା ମାନଙ୍କର ନାମ ଆସିବ ଆମେ ଜାଣିବୁ।
ଗାଡ଼ି ଆସେ ଯାଏ, ତାପରେ ଇଏ ସିମେଣ୍ଟ ଯେଉଁଗୁଡ଼ାକ ଆସେ ଯାଏ, ଆମେ ଦେଖୁଛୁ ଯାଉଛି ଯାଉଛି। ଆଉ ମୁଁ ତ ଗ୍ୟାରେଜ ଧନ୍ଦା କରେ, ମୁଁ ଏସବୁ କିଛି ଜଣା ନାହିଁ ମୋତେ।
କେତେ ଦିନ ହେଲା ଖୋଲତା ଲାଗିବ?
ମୁଁ ଦେଖୁଛି 5-6 ମାସ ହେଲା। ହଁ,
କେତେ ଖଣ୍ଡ ଗାଡ଼ି ଆସେ?
ଏଇ ଖଣ୍ଡେ ଦୁଇ ଖଣ୍ଡ ତ ଗାଡ଼ି ଆସେ ଆଉ।
ମୁଣ୍ଡା ଓ ନଷ୍ଟ ସିମେଣ୍ଟକୁ ଗୁଣ୍ଡ କରି ପ୍ୟାକେଟରେ ଭର୍ତ୍ତି କରାଯାଉଥିଲା। ନଷ୍ଟ ହୋଇଯାଇଥିବା ସିମେଣ୍ଟକୁ ବସ୍ତା ପିଛା 100 ଟଙ୍କାରେ କିଣାଯାଇ ପ୍ରୋସେସିଂ କରି 300 ଟଙ୍କାରେ ଦୋକାନୀକୁ ବିକ୍ରି ହୁଏ। ପ୍ରାୟ 6 ମାସ ହେଲା ଖୋଲିଥିବା ସିମେଣ୍ଟ କାରଖାନାରୁ କଟକ ସମେତ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିକ୍ରି ହେଉଥିଲା। ତେବେ କେଉଁଠୁ ନକଲି ସାମଗ୍ରୀ ଆସୁଥିଲା, ଏଥିରେ କିଏ କିଏ ସାମିଲ ଅଛନ୍ତି, ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଏଠି ଆମର ସେ ବିଣ୍ଡା ହେଇଯାଇଥିବା ସିମେଣ୍ଟ ଗୁଡ଼ାକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି, ଏସିସି ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ ଡିଏସ୍ପି ବ୍ଲାକ୍ ଡାଲମିଆ ବ୍ରାଣ୍ଡର। ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ା ହେଉଛି ବିକ୍ରି କରିବା ପାଇଁ।
କଟକରୁ ଖାଇବା ତେଲ, ଜର୍ଦ୍ଦା, ସସ୍ ଠାରୁ ଆରମ୍ଭ କରି ଏକାଧିକ ନକଲି କାରଖାନା ଗୋଟିଏ ପରେ ଗୋଟିଏ ଠାବ ହେଉଛି। ତଥାପି ନକଲି କାରଖାନାର ବ୍ରାଣ୍ଡ ସାଜିଥିବା କଟକରେ ବେଆଇନ କାରବାର ରୋକିବାକୁ ସକ୍ଷମ ହେଉନି ଜିଲ୍ଲା ପ୍ରଶାସନ। ଅସଲି ପରି ଦିଶୁଥିବା ଖୋଳ ଭିତରେ ବିକ୍ରି ହେଉଛି ନକଲି ମାଲ, ଯାହାର ବେପାର କେବଳ କଟକରେ ହିଁ ସୀମିତ ନ ରହି ଜିଲ୍ଲା ବାହାରକୁ ମଧ୍ୟ କାୟା ମେଲାଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।